ବାତ୍ୟା ଗୁଲାବ ପାଇଁ ଟ୍ରେନ୍ ସେବା ବାଧାପ୍ରାପ୍ତ ହେବ। ଏନେଇ ପ୍ରାୟ 28ଟି ଟ୍ରେନ୍ ବାତିଲ ହୋଇଥିବା ବେଳେ ୫ଟି ଟ୍ରେନ୍ର ରୁଟ୍ ପରିବର୍ତ୍ତନ କରାଯାଇଛି। ଭୁବନେଶ୍ୱର ବେଙ୍ଗାଲୁରୁ ପ୍ରଶାନ୍ତି ଏକ୍ସପ୍ରେସ୍ ଆଜି ବାତିଲ ହୋଇଥିବା ବେଳେ ଭୁବନେଶ୍ୱର ବିଶାଖାପାଟନମ ସ୍ୱତନ୍ତ୍ର ଟ୍ରେନ୍ ବାତିଲ ହୋଇଛି। ଭୁବନେଶ୍ୱର ତିରୁପତି ସ୍ୱତନ୍ତ୍ର ଟ୍ରେନ୍ ସହ ପୁରୀ ଗୁଣୁପୁର ସ୍ପେଶାଲ ଟ୍ରେନ୍ ବାତିଲ ହୋଇଛି। ପୁରୀ ଚେନ୍ନାଇ ସେଣ୍ଟ୍ରାଲ ଟ୍ରେନ୍ ବାତିଲ ହୋଇଛି। ଭୁବନେଶ୍ୱର ପଲାସା ସ୍ୱତନ୍ତ୍ର ଟ୍ରେନ୍ ସହ ରାୟପୁର ବିଶାଖାପାଟନମ ଓ ବିଶାଖାପାଟନମ ରାୟଗଡ଼ା ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟ ବାତିଲ କରାଯାଇଛି। ସେପଟେ ପୁରୀ ଓଖା ସ୍ପେଶାଲ ଟ୍ରେନ୍ର ରୁଟ୍ ପରିବର୍ତ୍ତନ ହୋଇଛି। ଆଜି ଏହି ଟ୍ରେନ୍ ଭାୟା ଅନୁଗୁଳ, ସମ୍ବଲପୁର, ଟିଟଲାଗଡ଼, ଲାଖୋଲି ଦେଇ ଯିବ। ସେହିପରି ଅନ୍ୟ ଟ୍ରେନ୍ର ରୁଟ୍ ବଦଳାଯାଇଥିବା ବେଳେ ସୁରକ୍ଷିତ ଭାବେ ଭାୟା ଖଡ଼ଗପୁର, ଝାରସୁଗୁଡ଼ା ଦେଇଯିବ।